ଅଶାଳୀନ ଟିପ୍ପଣୀକୁ ନେଇ ଗୁଳିକାଣ୍ଡ ଘଟଣାରେ ବାଲେଶ୍ଵର ଏସପିଙ୍କ ସାମ୍ବାଦିକ ସମ୍ମିଳନୀ। ସାମାଜିକ ଗଣମାଧ୍ୟମରେ ଗୋଟିଏ କମେଣ୍ଟକୁ ନେଇ ଦୁଇ ପକ୍ଷ ମଧ୍ୟରେ ଝଗଡ଼ା ହୋଇଥିଲା। ପରସ୍ପର ଆଲୋଚନାରେ କୌଣସି ସମାଧାନ ନ ହେବାରୁ ଅଭିଯୁକ୍ତମାନେ ଭୁଜାଲିରେ ଆକ୍ରମଣ କରିବା ସହ ଗୋଟିଏ ରାଉଣ୍ଡ ଗୁଳି ଚଳାଇଥିଲେ। ଏଥିରେ ମନ୍ଦାରପୁର ଗାଁର ପିଙ୍କୁ ଦାସ ଏବଂ ନିଆଁବାଗର ଅମିତ ଦାସ ଆହତ ହୋଇଥିଲେ। ଘଟଣାର ଅନୁଧ୍ୟାନ ପାଇଁ ସଦର ଉପଖଣ୍ଡ ପୁଲିସ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଦୁଇଟି ଟିମ୍ ଗଠନ କରାଯାଇ ବାଲେଶ୍ୱର, ନୀଳଗିରି, ବ୍ରହ୍ମପୁର ଓ ଉଦଳାରେ ତଦାରଖ କରିବା ସହ ବାଲେଶ୍ୱର ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ଅନ୍ୟ ଦଳ ଭୁବନେଶ୍ୱରରେ 2 ଦିନ ରହି ପାଞ୍ଚ ଜଣଙ୍କୁ ସେଠାରୁ ଧରିବାରେ ସକ୍ଷମ ହୋଇଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ ବାଲେଶ୍ୱର ଗୁଡ଼ିପଦାରୁ ଉଦିତ ଚନ୍ଦ୍ର ନାୟକ, ସହଦେବଖୁଣ୍ଟା ଥାନା ଭାସ୍କରଗଞ୍ଜର ସରୋଜ ବେହେରା, ଗୁଡ଼ିପଦାର ଅଭିଷେକ ସ୍ୱାଇଁ, ରାହୁଲ ଦାସ, ତେଲେଙ୍ଗା ସାହିର ସୁରେଶ ଚନ୍ଦ୍ର ବେହେରା, ଅଙ୍ଗାରଗଡ଼ିଆର କରୁଣ ବରୁଆ। ଅଭିଯୁକ୍ତମାନେ ବ୍ୟବହାର କରିଥିବା ଦୁଇଟି ମୋଟରସାଇକେଲ, ଗୋଟିଏ ପିସ୍ତଲ, ଗୋଟିଏ ଖୋକା ଓ ସାତଟି ମୋବାଇଲ ଫୋନ୍ ପୁଲିସ ଜବତ କରିଛି। ଏ ବିଷୟରେ ବାଲେଶ୍ୱର ଏସ୍ପି ସାଗରିକା ନାଥ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। Bureau report, Utkal 24 news, Baleswar.